ଆଗକୁ କଂଗ୍ରେସର ସ୍ଥିତି ଭାରି ଶୋଚନୀୟ ହେବାକୁ ଯାଉଛି। ଏମିତିକି ଦଳ 2024 ପରେ ଓଡ଼ିଶାରୁ ନିଶ୍ଚିହ୍ନ ହୋଇଯିବା ନେଇ ଆଶଙ୍କା ରହିଛି। ଆଉ ଏହାକୁ ସ୍ପଷ୍ଟ କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଆଉ ପିସିସିଙ୍କର ଏଭଳି ବିସ୍ଫୋରକ ବୟାନ ଜାତୀୟ କଂଗ୍ରେସର ସଭାପତି ଚୟନ ପୂର୍ବରୁ ଆସିଛି, ଯେତେବେଳେ କେନ୍ଦ୍ରରେ ଗାନ୍ଧୀ ପରିବାର ବାହାରୁ କେହି କଂଗ୍ରେସର ସଭାପତି ଚୟନ ହେବା ନେଇ ଏକ ପ୍ରକାର ମାନସ ମନ୍ଥନ ଚାଲିଛି, ସେତେବେଳେ ଜୟଦେବ ଜେନା ରାଜ୍ୟ କଂଗ୍ରେସର ଅସ୍ତିତ୍ୱ ନେଇ ପ୍ରଶ୍ନ କରିଛନ୍ତି। ଜୟଦେବ କହିଛନ୍ତି, 2024 ହେଉଛି କଂଗ୍ରେସ ପାଇଁ ଶେଷ ସୁଯୋଗ। ଏକାଠି ହୋଇ ନ ଲଢ଼ିଲେ କଂଗ୍ରେସକୁ ଭଗବାନ ବି ବଞ୍ଚେଇ ପାରିବେ ନାହିଁ। ତେବେ ରାଜ୍ୟ କଂଗ୍ରେସର ଭବିଷ୍ୟତକୁ ନେଇ ଜୟଦେବଙ୍କ ଏପରି ଚେତାବନୀ ପରେ କଂଗ୍ରେସ କ୍ୟାମ୍ପରେ ହଇଚଇ ସୃଷ୍ଟି ହୋଇଛି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ନୂଆ ପିସିସି ସଭାପତି ଆସିବା ପରେ ଠିକ୍ ଦିଶାରେ ଚାଲିଛି ରାଜ୍ୟ କଂଗ୍ରେସ। ମାତ୍ର ଗଣିତ ବିଗାଡ଼ୁଥିବା କିଛି ବିଶୃଙ୍ଖଳାକାରୀଙ୍କୁ ସାବାଟ କରିବାକୁ ହେବ। ସେପଟେ ବରିଷ୍ଠ କଂଗ୍ରେସ ନେତାଙ୍କ ଏପରି ଚେତାବନୀ ପିସିସି ସଭାପତିଙ୍କ ପାଇଁ ବଢ଼ାଇଛି ଅଡ଼ୁଆ। ନେତାକୁ ଗୋଟିଏ ଚେନ୍ରେ ବାନ୍ଧିବା ଲାଗି ସେପ୍ଟେମ୍ବର ସୁଦ୍ଧା ସମସ୍ତ ନୂଆ କମିଟି ଗଠନ ହେବ ବୋଲି କହିଛନ୍ତି ସଭାପତି ଶରତ ପଟ୍ଟନାୟକ। ଏହା ସହ ବ୍ଲକ ସଭାପତି, ଜିଲ୍ଲା ସଭାପତି, ରାଜ୍ୟସ୍ତରୀୟ କମିଟିକୁ ବି ଦିଆଯିବ ନୂଆ ରୂପ। 24 ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ 9ରୁ 90 ସିଟ୍ ହାତେଇବା ଲକ୍ଷ୍ୟ ରଖିଛନ୍ତି ଶରତ। ତେବେ ଜୟଦେବ ଜେନାଙ୍କ ବୟାନ ପରେ ଏହାକୁ କଂଗ୍ରେସ କର୍ମୀମାନେ ଆଶଙ୍କା ଭାବେ ନେଇପାରିବେ ନା ଭବିଷ୍ୟତବାଣୀ? କଂଗ୍ରେସରେ ଶରତ ପଟ୍ଟନାୟକ ପିସିସି ସଭାପତି ଭାବେ ଦଳ ଚୟନ କରିବା ପରେ କୁହାଯାଉଥିଲା, ଦଳରେ ପୁଣି ଜୀବନ ଫେରିବ। ଏନେଇ ଖୁବ୍ ଉତ୍ସାହିତ ହୋଇପଡ଼ିଥିଲେ କଂଗ୍ରେସ କର୍ମୀ। କିନ୍ତୁ କଂଗ୍ରେସରେ ନୂଆ ପିସିସି ହେବା ପରେ ମଧ୍ୟ କଂଗ୍ରେସରେ ସେପରି କିଛି ଆଖି ଦୃଶିଆ ପରିବର୍ତ୍ତନ ହେଲା ନାହିଁ। ଶାସକ ଦଳ ପ୍ରତି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଯେଉଁ ନରମ ବ୍ୟବହାର ରଖିଥିଲା, ତାର ଫାଇଦା ଉଠାଇବାରେ ସକ୍ଷମ ହେଲା ନାହିଁ। ଅନ୍ୟପଟେ ଶରତକୁ ପିସିସି ଚୟନ ପରେ ଅନେକ ବିଧାୟକ ଅସନ୍ତୁଷ୍ଟ ରହିଲେ। ଏପରିକି ମହମ୍ମଦ ମୋକିମ ଦଳ ବିପକ୍ଷରେ ନିଷ୍ପତ୍ତି ନେଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ। ଆଉ ଏଥିପାଇଁ ଦଳ ଗିରିବାଳାଙ୍କୁ ନଗର କଂଗ୍ରେସ ସଭାପତି ପଦରୁ ବାଦ୍ ଦେଇଥିଲା। ପରେ ତାଙ୍କ ସ୍ଥାନରେ ସୁରେଶ ମହାପାତ୍ରଙ୍କୁ ନିଯୁକ୍ତି ମିଳିଥିଲା। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ମୋକିମଙ୍କ ବିନା ପରାମର୍ଶରେ ଏହି ନିଷ୍ପତ୍ତି ନେଇଥିଲା ଦଳ। ଆଉ ଏହାକୁ ଗତକାଲି ଏକ ଗଣମାଧ୍ୟମରେ ମୋକିମ ପ୍ରକାଶ କରିଥିଲେ। ଏହା ସହ ସେ ଏଭଳି ଆଭିମୁଖ୍ୟ ପାଇଁ ଶରତ ପଟ୍ଟନାୟକଙ୍କୁ ସମାଲୋଚନା ମଧ୍ୟ କରିଥିଲେ। ଆଉ ଏଥିରୁ ଯାହା ସ୍ପଷ୍ଟ ହେଉଛି, ବିଧାୟକମାନଙ୍କ ମଧ୍ୟରେ ପିସିସି ସଭାପତିଙ୍କୁ ନେଇ ଅସନ୍ତୋଷ ରହିଛି। ଅନ୍ୟପଟେ ପିସିସି ପୁନର୍ଗଠନ ହୋଇପାରିଲା ନାହିଁ। ଅଥଚ ଜୟଦେବ ଆଶା କରିଛନ୍ତି, ଭୋଟର ବିଜେଡି ଏବଂ ବିଜେପିକୁ ଛାଡ଼ି କଂଗ୍ରେସକୁ ଚୟନ କରିବେ। କଂଗ୍ରେସ ଯେପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁହାଁମୁହିଁ ଭାବେ ବିରୋଧ କରିପାରି ନାହିଁ, ସେ ପର୍ଯ୍ୟନ୍ତ ଭୋଟର ଏହି ଦଳ ଆଡ଼କୁ ମୁହାଁଇବାର ସମ୍ଭାବନା କ୍ଷୀଣ। ତଥାପି ଜୟଦେବ ଏକଜୁଟ ହେବାକୁ ଆହ୍ୱାନ ଜଣାଇଛନ୍ତି। ତେବେ ଏହା କେତେ ଦୂର ସଫଳ ହେବ ଓ ପିସିସି ପୁନର୍ଗଠନ ପରେ ଏହା ସ୍ପଷ୍ଟ ହେବ। ଥରେ ପ୍ରଦେଶ କଂଗ୍ରେସ କମିଟିର ତାଲିକା ପ୍ରକାଶ ପାଇବା ପରେ ଜଣାପଡ଼ିବ, ବିଜେଡି ଏବଂ ବିଜେପି ଲଢ଼ିବା ପାଇଁ ଦଳ ଭିତରେ ଅନୁକୂଳ ବାତାବରଣ ସୃଷ୍ଟି ହେଲା କି ନାହିଁ। ସେହିପରି ପଞ୍ଚାୟତ ଓ ପୌର ନିର୍ବାଚନରେ ବି ଦଳ ଧରାଶାୟୀ ହୋଇଯାଇଛି। ଏପରି ସ୍ଥଳେ ନୂଆ ସଭାପତିଙ୍କ ନୂଆ ଟିମ୍ 24 ପାଇଁ କେଉଁ ରୋଡ୍ ମ୍ୟାପ୍ ନେଇ କିପରି ବିଜୟ ହାସଲ କରୁଛି, ତାକୁ ରହିଲା ଅପେକ୍ଷା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।